ପରପୁରୁଷ ସହିତ ଲୁଚି ଛପି ସମ୍ପର୍କ ରଖନ୍ତି ଏହି ଚାରୋଟି ନାମର ମହିଳା। ଏହି ଚାରୋଟି ନାମର ମହିଳା ଏମିତି ରାଶିରେ ଗଢ଼ା ହୋଇଥାନ୍ତି, ସେମାନେ ସୁନ୍ଦର ପୁରୁଷଙ୍କୁ ଦେଖିଲେ ତାଙ୍କ ଆଡ଼କୁ ଆକର୍ଷିତ କରନ୍ତି। ଏହି ଚାରୋଟି ନାମର ମହିଳା ତାଙ୍କ ସ୍ୱାମୀଙ୍କ ଠାରୁ ତାଙ୍କୁ ସନ୍ତୁଷ୍ଟି ମିଳେ ନାହିଁ, ଯାହା ଏହାର ବଡ଼ କାରଣ ହୋଇଥାଏ। ଏଭଳି ମହିଳା ସ୍ୱାମୀ ନଥିବା ଅବସ୍ଥାରେ ସମ୍ପର୍କ ରଖନ୍ତି ବା କେଉଁଆଡ଼େ ଯିବା ବାହାନାରେ ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖନ୍ତି, ଯାହା ତାଙ୍କ ପୁରୁଷ ସାଥୀ ଜାଣିପାରନ୍ତି ନାହିଁ। ଏହାର ବଡ଼ କାରଣ ହେଉଛି ତାଙ୍କ ସ୍ୱାମୀଙ୍କ ପାରିବା ପଣିଆ, ଯାହା ତାଙ୍କ ପୁରୁଷ ସାଥୀ ପାରନ୍ତି ନାହିଁ। ସେହି ମହିଳାମାନେ ନିଜର ଆବଶ୍ୟକତାକୁ ପୂରଣ କରିବା ପାଇଁ ଅନ୍ୟ ପୁରୁଷଙ୍କ ସାହାରା ନିଅନ୍ତି ବା ତାଙ୍କ ସହିତ ସମ୍ପର୍କ ରଖନ୍ତି। ତାହା ଏହି ଚାରୋଟି ନାମର ମହିଳାମାନେ କରିଥାନ୍ତି। ଆସନ୍ତୁ ଜାଣିବା, ଏହି ମହିଳାମାନେ ସାଧାରଣତଃ ନିଜର ଶରୀର ଦ୍ୱାରା ଅନ୍ୟ ପୁରୁଷଙ୍କୁ ଆକର୍ଷିତ କରନ୍ତି। ସେହି ମହିଳାଙ୍କ ନାମର ପ୍ରଥମ ଅକ୍ଷର ଯାହା ଅନ୍ୟ ମହିଳାଙ୍କ ଠାରୁ ଭିନ୍ନ। ପ୍ରଥମ ଅକ୍ଷର ହେଉଛି କେ। ଏହି ନାମର ମହିଳା କେବେ ତାଙ୍କ ସ୍ୱାମୀଙ୍କ ଦ୍ୱାରା ସନ୍ତୁଷ୍ଟ ହୁଅନ୍ତି ନାହିଁ। ସେମାନେ ଲୁଚି ଛପି ଅନ୍ୟ ପୁରୁଷ ବନ୍ଧୁଙ୍କ ସହିତ ଗୋପନରେ ସମ୍ପର୍କ ରଖନ୍ତି, ଯାହା ତାଙ୍କ ଭାବନାରେ ସର୍ବଦା ରଖିଥାନ୍ତି। ତାଙ୍କ ସ୍ୱାମୀ ତାହା ଜାଣିପାରନ୍ତି ନାହିଁ। ମହିଳାଙ୍କ ହୃଦୟ ପୁରୁଷଙ୍କ ହୃଦୟଠାରୁ ଚାରିଗୁଣ କୋମଳ ହୋଇଥାଏ। ମହିଳାଙ୍କ ଧୈର୍ଯ୍ୟ ପୁରୁଷଙ୍କ ତୁଳନାରେ ଚାରିଗୁଣ ଅଧିକ ହୋଇଥାଏ। ଏହି ନାମର ମହିଳାମାନେ ସର୍ବଦା ପୁରୁଷଙ୍କ ଠାରୁ ଆଗରେ ଥାନ୍ତି। ଦ୍ୱିତୀୟ ଅକ୍ଷର ହେଉଛି ଆର୍। ଏହି ମହିଳାମାନେ ଯାହା କୁହନ୍ତି, ତାଙ୍କ ମନରେ ଅଧିକ କିଛି କରିଥାନ୍ତି, ଯାହା ତାଙ୍କ ସ୍ୱାମୀଙ୍କ ଅଜାଣତରେ ଅନେକ କିଛି କରିଥାନ୍ତି। ତାଙ୍କ ସ୍ୱାମୀଙ୍କ ସହିତ ଏମିତି କଥା ହୁଅନ୍ତି ଯେମିତି ସ୍ୱାମୀ ସ୍ତ୍ରୀର ଗୋଟିଏ ହୃଦୟ। ତୃତୀୟ ଅକ୍ଷର ହେଉଛି ଏମ୍। ଏହି ଅକ୍ଷର ମହିଳାମାନେ ଏମିତି ସ୍ୱାମୀଙ୍କ ମନରେ ବାସ କରନ୍ତି ଯେମିତି ତାଙ୍କ ହୃଦୟର ରାଣୀ, କିନ୍ତୁ ଭିତରେ ଅନେକ କିଛି କରିଥାନ୍ତି, ଯାହା ନିଜ ପରିବାର ପାଇଁ ସନ୍ତୋଷଜନକ ନୁହେଁ। ଚତୁର୍ଥ ଅକ୍ଷର ହେଉଛି ଡି। ଏହି ଅକ୍ଷର ମହିଳାମାନେ ନିଜର ଖୁସି ପାଇଁ ଅନେକ କିଛି କରିପାରନ୍ତି। ଏହି ମହିଳାମାନେ ସର୍ବଦା ଚାହାନ୍ତି ଆତ୍ମସ୍ୱାର୍ଥୀ, ନିଜ ସ୍ୱାର୍ଥ ପାଇଁ ଅନେକ କିଛି କରିପାରନ୍ତି, ଯାହା ତାଙ୍କ ସ୍ୱାମୀକୁ ଲୁଚାନ୍ତି। ଲୁଚି ଛୁଚି ଅନ୍ୟ ପୁରୁଷଙ୍କ ସହିତ ସମ୍ପର୍କ ରଖନ୍ତି, ଯାହା ତାଙ୍କ ସ୍ୱାମୀ ଜାଣିପାରନ୍ତି ନାହିଁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଆପଣ ସମ୍ପୂର୍ଣ୍ଣ ମାତ୍ରାରେ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।